ଓମ୍ର ଶକ୍ତି ଅପାର। ଓମ୍ ଭିତରେ ଶାନ୍ତି ଅଛି, ତାକୁ ଅନୁଭବ କରିବା ଦରକାର। ଏବେ ବିଶ୍ୱର ଅନେକ ରାଷ୍ଟ୍ର ଆଣବିକ ଯୁଦ୍ଧ ମୁହାଁ ହୋଇଥିବା ବେଳେ ସେ ଭିତରେ ବି ଶାନ୍ତି ଦରକାର। ସବୁ ସମୟରେ ଶାନ୍ତି ହିଁ ପରିବର୍ତ୍ତନ ଆଣିପାରିଛି। ସ୍ୱାଧୀନତାର 75ତମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଉପକଣ୍ଠ ହରିଡ଼ା ମଠରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ଵବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
सारी दुनिया का जीवित रहने का एक ही आधार है और वो है बेपनाह मोहब्बत, प्रेम। और इसलिए कहा गया कि लव की बात, प्रेम की बात वही कर सकता है, one who denies oneself of oneself, जो अपने आप को अपने से माइनस कर दे। Nothing belongs to him but to him.
आजादी के अमृत महोत्सव से स्वर्णिम भारत की ओर गोटे प्रोजेक्ट रखा जाइଛି, ଯୋଉଟାର ଇଏ ମେସେଜ ଦେବାକୁ ଚାହୁଁଛୁ କି ଭାରତ ସ୍ୱର୍ଗ ଥିଲା ଆଉ ଆମ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଇପାରିବ। ଯଦି ଆମ ଭିତରେ ସେ ଚେତନା ଆସିବ, ତାହେଲେ ଭାରତ ବିଶ୍ୱଗୁରୁ ହେବ। ଆଉ ତା ପାଇଁ ଯେଉଁ ସିକ୍ରେଟ ଅଛି, ସେ ହେଉଛି ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା। ଆମକୁ ଆମ ଜୀବନରେ ଆଧ୍ୟାତ୍ମିକତା ଆଣିବାକୁ।